ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।
ସାଙ୍ଗମାନେ, ଆଜି ଆପଣଙ୍କୁ ଯେଉଁ ଜବ୍ କହିବି, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେନି। ଟୋଟାଲ୍ ପଦବୀ ରହିଛି 786ଟି ପଦବୀ ରହିଛି, ଯେଉଁଥିରେ କି ସମସ୍ତ ଜିଲ୍ଲାର ମେଲ୍ ଏବଂ ଫିମେଲ୍ କାଟାଗୋରୀ ସମସ୍ତେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି କେଉଁଠାରେ ଜବ୍ ରହିଛି ଦେଖିପାରୁଥିବେ, କୋଅପରେଟିଭ୍ ବ୍ୟାଙ୍କ ତରଫରୁ ରହିଛି, ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ। ଆପଣମାନେ ଜାଣିଥିବେ, ଆପଣଙ୍କ ଏରିଆରେ ନିହାତି ଭାବରେ ସେଣ୍ଟ୍ରାଲ ତରଫରୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ରହିଛି, ସେଇଥିରେ ଟୋଟାଲ ପଦବୀ ରହିଛି 786। ଯଦି ଆପଣମାନେ ଏଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜୀବନ ସାରା ଏଇଭଳିଆ ଜବ୍ ଆପଣମାନେ ଯଦି ମିସ୍ କରିଯିବେ, ତ ତାହେଲେ ଆପଣଙ୍କୁ ପଛେ ନିହାତି ଭାବରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ କହିବି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଯେ ଆପଣମାନେ ଯଦି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଛୋଟିଆ ଛୋଟିଆ ସ୍କିପ୍ ନକରି ଆପଣମାନେ ଦେଖିଦିଅନ୍ତୁ, ଛୋଟ ଛୋଟ କରିକି ଆପଣଙ୍କୁ ବୁଝେଇଦେବି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, online registration application date start ରହୁଛି 20/3/2020 ଠାରୁ 15/4/2020 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ଶେଷ ତାରିଖ। ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ରେ ଆପଣଙ୍କୁ ଦୁଇଟି ଏକ୍ଜାମ୍ ରହୁଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଆଉ ଗୋଟେ ରହୁଛି ମେନ୍ ଏକ୍ଜାମ୍, ଯେଉଁଥିରେ ମେନ୍ ଏକ୍ଜାମ୍ ହେଇପାରେ ମେ ଜୁନ୍ ଏବଂ ପ୍ରିଲିମିନାରୀ ଏକ୍ଜାମ୍ ହେଇପାରେ ମେ, ଯେକୌଣସି ଡେଟ୍ ତାରିଖ ସେଇଟା ଆପଣଙ୍କୁ ଘୋଷଣା କରାଯିବ। ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ପଦବୀ ରହୁଛି? ପ୍ରଥମେ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2, ଗ୍ରେଡ୍ 2 ପାଇଁ ରହୁଛି। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ, SC, ST, OBC, SEBC, other। ଏବଂ ଟୋଟାଲ ରହୁଛି ପ୍ରଥମେ ଗ୍ରେଡ୍ 2ରେ ରହୁଛି 267। ଦ୍ୱିତୀୟ ପଦବୀ ଆପଣମାନେ ନିଜେ ମଧ୍ୟ ସେଟା ଯାଇକି PDF file ନିଜେ ଯାଇକି ଚେକ୍ କରିକି ପଢ଼ିପାରିବେ। ଦ୍ୱିତୀୟ ରହୁଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଥିରେ କି ଟୋଟାଲ ପଦବୀ ରହୁଛି, ଏଥିରେ ମଧ୍ୟ ସବୁ ବିଭିନ୍ନ କାଟାଗୋରୀ, ମାନେ ଏଥିରେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିବେ। ଯେଉଁଟା ସେପାରେଟ୍ ଡିଷ୍ଟ୍ରିକ୍ଟ ଦିଆଯାଇଛି, ସେଇ ଡିଷ୍ଟ୍ରିକ୍ଟ ପାଇଁ ସେତିକି ପର୍ଟିକୁଲାର ପଦବୀ ବ୍ଲାଙ୍କ ଅଛି। ଏବଂ ଏଇଥିରେ ରହୁଛି 485 ପଦବୀ। ଲାଷ୍ଟ ରହୁଛି ସିଷ୍ଟମ୍ ମ୍ୟାନେଜର, ଯେଉଁଥିରେ କି ଏଇଥିରେ ଟୋଟାଲ ପଦବୀ ରହୁଛି 34ଟି ପଦବୀ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ପେ ସ୍କେଲ୍ ବର୍ତ୍ତମାନ କେତେ ରହୁଛି। ପ୍ରଥମ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ରହୁଛି 9300ରୁ 34,800। ସେକେଣ୍ଡ ରହୁଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହୁଛି 5200ରୁ 20,200 ପର୍ଯ୍ୟନ୍ତ। ସ୍ୟାଲେରୀ କହିଲେ ମାନେ ବେଷ୍ଟ ସାଲେରୀ ବର୍ତ୍ତମାନ ଅଛି। ଏବଂ ଲାଷ୍ଟ ହେଉଛି ସିଷ୍ଟମ୍ ମ୍ୟାନେଜର ରହୁଛି, ସାଲେରୀ ରହୁଛି 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହୁଛି। ଏବଂ ବର୍ତ୍ତମାନ ଦେଖିବା ଆମ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ପ୍ରଥମେ ରହୁଛି ଗ୍ରେଡ୍ 2 ମ୍ୟାନେଜର। ଗ୍ରେଡ୍ 2ରେ ରହୁଛି ଆପଣମାନେ ଯେକୌଣସି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଆପଣମାନଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ସିଷ୍ଟମ୍ ମ୍ୟାନେଜର। ସିଷ୍ଟମ୍ ମ୍ୟାନେଜର ପାଇଁ ଏଥିରେ ଆପଣମାନଙ୍କର ସେଇ ସେମ୍ ଜିନିଷ, ଆପଣମାନେ ଏଥିରେ କମ୍ପ୍ୟୁଟର ନଲେଜ ଥିବା ଦରକାର, ତା ସହିତ MCA, BTech କରିଥିବା ଦରକାର। MCA କରିଥିଲେ ଚଳିବ, ବିଟେକ୍ କରିଥିଲେ ମଧ୍ୟ ଆପଣଙ୍କର ଚଳିବ। ଲାଷ୍ଟ ରହୁଛି, ଆପଣ ଦେଖିପାରୁଥିବେ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2। ଏଇଥିରେ ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଥିବା ଦରକାର। ଏଜ୍ କ୍ରାଇଟେରିଆ, ଏଜ୍ ଆପଣମାନଙ୍କର ରହୁଛି 21ରୁ 32 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରହୁଛି। SC, ST, X ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ଅଲଗା SEBC person ପାଇଁ ରହୁଛି 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍। ତ ବର୍ତ୍ତମାନ ଆମେ କଥା ହେବା ଏକ୍ଜାମ୍ ଯେଉଁ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, କୋଲକାତା, ରାୟପୁର, ଏଇଭଳି ବହୁତ ସାରା ରହୁଛି। ଆପଣମାନେ ସେଠାରେ ମଧ୍ୟ ମେନ୍ PDF link ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଏବଂ ଫିଜ୍ କଥା ଆମେ ଇମ୍ପୋର୍ଟାଣ୍ଟ ମେନ୍ ହେଉଛି ଫିଜ୍। ଫିଜ୍ ରହୁଛି 1000 ଟଙ୍କା। କେଉଁ କାଟାଗୋରୀ ମାନଙ୍କ ପାଇଁ? ଅଦର SEBC candidate ମାନଙ୍କ ପାଇଁ ଏବଂ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ରହୁଛି 1000 ଟଙ୍କା ଏବଂ SC, ST candidate ମାନଙ୍କ ପାଇଁ ରହୁଛି 600 ଟଙ୍କା ଫିଜ୍ ଲାଗିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଆପଣମାନେ ଅନଲାଇନ୍ ଯେଉଁଟା ମେନ୍ ୱେବସାଇଟ୍ ଆପ୍ଲିକେସନ୍, ମାନେ ସେଇ ସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି ଏବଂ ଏଇ ମେନ୍ PDF file ଆପଣଙ୍କୁ ଦେଇଦେଇଥିବି। ଆଶା କରୁଛି, ଯଦି ଆପଣମାନେ କୋଅପରେଟିଭ୍ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜବ୍ଟି ଆପଣମାନେ କଦାପି ମିସ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସୁଥିଲେ, ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।